ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବାଲେଶ୍ୱର ତରଫରୁ, ଯେଉଁଥିରେ କି ପଦବୀ ରହିଛି ଆଟେଣ୍ଡାଣ୍ଟ ପାଇଁ। ତ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବା ଦରକାର ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ତ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ, ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ଦେଖିପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବାଲେଶ୍ୱର ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ପଦବୀ ରହିଛି 36ଟି ଆଟେଣ୍ଡାଣ୍ଟ ପଦବୀ। ତ ଏହାକୁ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ। ତା ସହିତ ଏଠି ମଧ୍ୟ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି, ଯେମିତିକି ଏସ୍ ସି ମାନଙ୍କ ପାଇଁ ରହିଛି 5ଟି, ଏସ୍ ଟି ମାନଙ୍କ ପାଇଁ ରହିଛି 11ଟି, ୟୁଆର୍ ମାନଙ୍କ ପାଇଁ ରହିଛି 20ଟି। ତ ମୋଟାମୋଟି ଭାବରେ 36ଟି ପଦବୀ ରହିଛି। ସେଥିମଧ୍ୟରୁ 23ଟି ରହିଛି ପୁରୁଷମାନଙ୍କ ପାଇଁ ଏବଂ 13ଟି ରହିଛି ମହିଳାମାନଙ୍କ ପାଇଁ। ତା ସହିତ ଯଦି ଶିକ୍ଷାଗତ ଯୋଗ୍ୟତା କଥା କହିବା, ତାହେଲେ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିହାତି ଭାବରେ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ମଧ୍ୟ ଇଂରାଜୀ ସାର୍ଟିଫିକେଟ୍ ପରୀକ୍ଷାରେ ପାସ୍ କରିଥିବା ଦରକାର। ଅର୍ଥାତ୍ ନିହାତି ଭାବରେ କ୍ୱାଲିଫିକେସନ୍ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ର ହୋଇଥିବା ଦରକାର, କିମ୍ବା ଯଦି ଅଧିକ କ୍ୱାଲିଫିକେସନ୍ ଅଛି ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପ ବା NPCBB ଅଧୀନରେ କୃତ୍ରିମ ପ୍ରଜନନର ଆପଣଙ୍କର 3 ବର୍ଷର ସନ୍ତୋଷଜନକ ଏକ୍ସପିରିଏନ୍ସ ଥିବା ଦରକାର। ଆପଣଙ୍କର ଯଦି ଏଇ NPCBB ଅଧୀନରେ କୃତ୍ରିମ ପ୍ରଜନନରେ 3 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଆବେଦନ କରିପାରିବେ। ତା ସହିତ ଓଡ଼ିଆ ଭାଷାରେ କହିବା, ପଢ଼ିବା, ଲେଖିବାରେ ସମର୍ଥ ହେଉଥିବା ଦରକାର, ଉତ୍ତମ ଚରିତ୍ର ଥିବା ଦରକାର। ତା ସହିତ ବାଲେଶ୍ୱର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଅର୍ଥାତ୍ ଏହାକୁ ବାଲେଶ୍ୱର ଜିଲ୍ଲାର ହିଁ ପିଲାମାନେ କେବଳ ଆବେଦନ କରିପାରିବେ। ଏବଂ ଏଜ୍ ରହିଛି ଯାହାକି 1/1/2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର। ତା ସହିତ SC ST ମାନଙ୍କ ପାଇଁ ବୟସରେ ମଧ୍ୟ ରିଲାକ୍ସେସନ୍ ରହିଛି, ଯାହାକି 5 ବର୍ଷର କୋହଳ ରଖାଯାଇଛି। ତା ସହିତ ଶାରୀରିକ ଯୋଗ୍ୟତା କଥା ଯଦି କହିବା, ତାହେଲେ ଉତ୍ତମ ସୁସ୍ଥ ମାନସିକ ଥିବା ଦରକାର। କହିବାକୁ ଗଲେ କୌଣସି ଶାରୀରିକ ତ୍ରୁଟି ନଥିବା ଦରକାର। ତା ସହିତ ନିହାତି ଭାବରେ ପ୍ରାର୍ଥୀ ପ୍ରାର୍ଥିନୀଙ୍କର ସର୍ବନିମ୍ନ ଉଚ୍ଚତା ନିହାତି ଭାବରେ 5 ଫୁଟରୁ ଅଧିକ ହୋଇଥିବା ଦରକାର। ଆଉ ପୁରୁଷମାନଙ୍କର ନିହାତି ଭାବରେ ଛାତିର ଚଉଡ଼ା ନିହାତି ଭାବରେ 30 ଇଞ୍ଚରୁ ଅଧିକ ହୋଇଥିବା ଦରକାର ଏବଂ ପ୍ରାର୍ଥୀ ପ୍ରାର୍ଥିନୀ ଭଲ ଭାବରେ ସାଇକେଲ ଚାଳନା ଜାଣିଥିବା ଦରକାର। ତା ସହିତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ଯେଉଁ NPCBB ଅଧୀନରେ ଆପଣ ଯେଉଁ କୃତ୍ରିମ ପ୍ରଜନନରେ ଯେଉଁ ଟ୍ରେନିଂ ନେଇଥିବେ, ତ ସେଇ ଏକ୍ସପିରିଏନ୍ସକୁ ମୋଟରେ ସେମାନେ 50 ମାର୍କ ନେବେ। ତ ମୋଟାମୋଟି ଭାବରେ ଆପଣଙ୍କର 100 ମାର୍କ ଧରାଯିବ। ତ ଏକ୍ସପିରିଏନ୍ସ ପାଇଁ ଆପଣଙ୍କର 50 ମାର୍କ ନିଆଯିବ। ତ 3 ବର୍ଷର ଏକ୍ସପିରିଏନ୍ସ ପାଇଁ ଆପଣଙ୍କର 30 ମାର୍କ ଦିଆଯିବ। ଯଦି ଅଧିକ ଏକ ବର୍ଷ ଲେଖାଏଁ ଏକ୍ସପିରିଏନ୍ସ ବଢ଼ିଲା, ତାହେଲେ 5 ମାର୍କ ଲେଖାଏଁ ବଢ଼ିବ। ତ ସର୍ବୋଚ୍ଚ ଆପଣଙ୍କର ଏକ୍ସପିରିଏନ୍ସ ପାଇଁ ରହିବ 50 ମାର୍କ। ଆଉ ଯେଉଁ ଅବଶିଷ୍ଟ 50 ମାର୍କ ରହିଲା, ସେଥିରେ ଆପଣଙ୍କର ମୌଖିକ ଏବଂ ଲିଖିତ ପରୀକ୍ଷା ହେବ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି। ତ ଏ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଏଠି ଆପଣଙ୍କର ସବୁ ଡକୁମେଣ୍ଟସ୍ ରହିଛି, ଯେମିତିକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର employment registration card, resident certificate, ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ତା ସହିତ ଆପଣ ଯେଉଁ NPCBB ଅଧୀନରେ ଯେଉଁ କୃତ୍ରିମ ପ୍ରଜନନରେ ଆପଣ ଯେଉଁ ଟ୍ରେନିଂ ନେଇଥିବେ, ତ ଆପଣଙ୍କର ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତ ଏଇସବୁ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଫଟୋ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଫଟୋ ଲଗାଇବେ ଆଉ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିବେ। ତ ଏଇସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆଟାଚ୍ କରିକି ଲଫାପାରେ ଭର୍ତ୍ତି କରିବେ ଏବଂ ଲଫାପା ଉପରେ ଲେଖିବେ ଆଟେଣ୍ଡାଣ୍ଟ ପଦ ପାଇଁ ଦରଖାସ୍ତ ବା ଆପ୍ଲିକେସନ୍ ଫର୍ ଆଟେଣ୍ଡାଣ୍ଟ ପୋଷ୍ଟ। ତ ଏମିତି ଇଣ୍ଡିକେଟ୍ କରିବେ ଏବଂ ଇଣ୍ଡିକେଟ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ସେଥିପାଇଁ ଆଡ୍ରେସ୍ ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବା ଇଂଲିଶରେ ରହିଛି Chief District Veterinary Officer, Balasore. ତ ଏଇ ଆଡ୍ରେସ୍ରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ପୋଷ୍ଟାଲ ଜରିଆରେ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇଦେବେ। ଆଉ ସେଥିପାଇଁ ଶେଷ ତାରିଖ ରହିଛି, ଆପଣଙ୍କର ଆପ୍ଲିକେସନ୍ ପାଇଁ ଶେଷ ତାରିଖ ରହିଛି 20/12/2018। ଅର୍ଥାତ୍ 20/12/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ଅପରାହ୍ନ 5 ଘଟିକା ପୂର୍ବରୁ ନିହାତି ଭାବରେ ପହଞ୍ଚିବା ଦରକାର। ଯଦି ପରେ ପହଞ୍ଚିଲା, ତାହେଲେ ସେମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ଗ୍ରହଣ କରିବେ ନାହିଁ। ତା ସହିତ ଏଥିପାଇଁ ଆପଣଙ୍କର ସାଲାରୀ ରହିଛି 8070 ଟଙ୍କା। ତ ଆପଣଙ୍କର ମାସିକ ପାରିଶ୍ରମିକ ରହିଛି 8070 ଟଙ୍କା। ତ ବାସ୍, ଏ ଭିଡ଼ିଓ ଥିଲା ଏତିକି।
ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।